ନା, ତମେ ସେମିତି ପହଁରା ଶିଖିନ। ଓ ଭାଇ, ବ୍ୟାଗ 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 ଚାଲ, ପଛକୁ ଚାଲ।
ଗଛ ହଲଉଛି ଦେଖ, ସିରିୟସଲି ଗଛ ହଲଉଛି ଦେଖ କିଏ ଗୋଟେ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୋରେଖନାଥ। ଆଜିର ବ୍ଲଗ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣଙ୍କ ଭାଇ unique Manoj, part time blogger, full time worker. ତ ଆଜିର ରାତି ମୁଁ ଏଇଠି କ'ଣ ପାଇଁ ଛିଡ଼ା ହେଇଛି, କେଉଁ ଜାଗା ଛିଡ଼ା ହେଇଛି, ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ କହିଦେଉଛି ମୋ ସାଙ୍ଗରେ କିଏ କିଏ ଅଛନ୍ତି। ମୁଁ ତ ଏକା ଏଇଠି ନାହିଁ, କିଏ କିଏ ଅଛନ୍ତି। ଫାଷ୍ଟ ଅଫ୍ ଅଲ୍ ଅଛନ୍ତି ମୋର ଭଣଜା ଅଛନ୍ତି ଏପଟରେ, ଦେଖିଦିଅ, କ୍ୟାମେରାଟା ବୁଲେଇ ଦେଉଛି, ଭଣଜା ଆମର, ଠିକ୍ ଅଛି। ଏପଟରେ ଓମ୍ ଆସିଛନ୍ତି।
ଏଟା ବାଘ
ତ ଭଣଜା ଆଉ ଓମ୍ ଦୁଇ ଜଣ ଆମ ସାଙ୍ଗରେ ଆସିଛନ୍ତି। ଆଜି ଆମେ ଆଇଛୁ କେଉଁଠିକି? ରହିଥା, ଟର୍ଚଟା ବନ୍ଦ କର ଭଣଜା। ତ ଆମେ ଆଜି ଆଇଛୁ କେଉଁଠିକି, ସେ କଥାଟା ଭଣଜା ଆମର କହିବ। କାହିଁକି ଆଇଛୁ, କ'ଣ ପାଇଁ ଆଇଛୁ, କେଉଁଠିକି ଆଇଛୁ, ଭଣଜା କୁହ।
ଭଣଜା ତ ବେଶୀ କିଛି
କହିବେ। ଭଣଜା ଟିକେ ଲାଜ କରୁଛନ୍ତି, ମୁଁ କହିଦେଉଛି। ଏଠିକା ଏଠିକା। ତ ଆମେ ଆଜି ଆଇଛୁ ଓମ୍, ମୁଁ, ଭଣଜା ଘୋଷ୍ଟ ବ୍ଲଗ୍ ସୁଟ୍ କରିବା ପାଇଁ। କେଉଁଠିକି ଆଇଛୁ? ଆମ ଗାଁ ପାଖ, ବେଶୀ ନାହିଁ, 2-3 କିଲୋମିଟର ଦୂର ହେବ ନା, 3 କିଲୋମିଟର ଖଣ୍ଡେ ହେବ, 3 କିଲୋମିଟର ଦୂର। ଆମର ଏପଟରେ ରହୁଛି ମଠ ସାହି, ଏପଟରେ ଦେଖା, ଏପଟେ ରହୁଛି ମଠ ସାହି। ଏପଟରେ ଆମେ ଯେଉଁପଟରେ ଆଇଲୁ, ଏପଟରେ ଆଇଲୁ ଆମ ଘର ଆଡ଼ୁ, ଯେଉଁପଟେ ଆମେ ଏବେ କ୍ୟାମେରା ଦେଖେଇଲୁ, ଠିକ୍ ଅଛି। ତ ଏଇଠି ଏଇ ଜାଗାରେ ଗୋଟେ ପୋଲ, ଏଇ ଯେଉଁ ପୋଲ ଦେଖୁଛନ୍ତି, ଏଇଟା ପୁରୁଣା ପୋଲ, ଏପଟରେ ନୂଆ ପୋଲ। ଏଇ ଜାଗାରେ ବହୁତ କିଛି ଆକ୍ଟିଭିଟି ହୁଏ ଲୋକ କୁହନ୍ତି। ଆଉ ଆମେ ତ କେବେ ସେମିତି ଫିଲ୍ କରିବୁନି। ଆମେ ଏବେ ପୂଜା ଭସାଣି ଫସାଣି କରିଛୁ?
ମୁଁ କରିଛି। ରାତିରେ ଖାଇବାକୁ ନେଇ ଗଲାବେଳେ
ସତ କଥା ମୁଁ ଜାଣିନି। କରି ସତ କଥା, ସିରିୟସଲି କରିଛୁ?
ସିରିୟସଲି କରିଛି।
ସିରିୟସଲି କରିଛୁ ନା? ମୁଁ ମତେ ତ କାହିଁ ଜଣେଇନୁ। ଆଚ୍ଛା ଛାଡ଼, ଠିକ୍ ଅଛି, ସେ କ'ଣ କରିଛି କରିଛି, ଆଗକୁ କଥା ହେବା। କିନ୍ତୁ ମୁଁ କେବେ କରିନି, ମୁଁ ଜଷ୍ଟ ଶୁଣିଛି। ମମି ଏବେ ମୁଁ ଆସିଲା ବେଳେ କହିଲା, ଖୋଲିକିରି କହୁନଥିଲା, କିନ୍ତୁ ମୁଁ ଯେତେବେଳେ ପ୍ରେସର କଲି, ମମି କହିଲା କିଛି ଦିନ ତଳେ ସେ ଗୋଟେ ମାଛ ଧରିବାକୁ ଆସିଥିଲା ଏଇଠି ପୋଲ ଉପରୁ ଜାଲୁଆ, ଆଉ କିଏ ପେଲି ଦେଲା। ତ ସିଏ ପହଁରା ଶିଖି ଚାଲି ପହଁରିଲା। ମମି କହିଲା, ତୁ ଜମା କରିବୁ ଯିବୁନୁ, କିଏ ପେଲି ପେଲି ଦେଲେ ହଇରାଣ ହେଇଯିବୁ।
ଆମେ ପହଁରା ଶିଖିଛୁ, କ୍ୟାମେରାମ୍ୟାନର ମୋର ଶିଖିଛୁ।
ସେମିତିଆ କିଛି କଥା। କିନ୍ତୁ ମୁଁ ଶିଖିନି।
ତୁ
ଠିକ ଅଛି। ତ ଇଏ ହେଲା ଜୋକ୍ ଥିଲା, ମୁଁ ତ ପହଁରା ଶିଖିନି ଲିଟରାଲି। କିନ୍ତୁ ବର୍ତ୍ତମାନ ଆମେ ଏକ୍ସପ୍ଲୋର କରିବା, ଦେଖିବା। ଏପଟୁ ଏଇ ଜାଗାରୁ ଏଇ ଯେଉଁ ରୋଡ଼ଟା ପୁରା ଦେଖିବ, ହଣ୍ଟେଡ଼ ହେଇକି ପଡ଼ିଛି। ହଣ୍ଟେଡ଼ ମାନେ କଣ? ପୁରା ମାନେ ଡ୍ୟାମେଜ୍। ଏ ରୋଡ଼ଟା ଦେଖିବା ପୁରା ଫାଙ୍କା, ଏପଟରେ ପୁରା ଘେରୁ ଫେରୁ, ଦୂରରୁ ସାଉଣ୍ଡଟା ଟିକେ ଟିକେ ହେଉଥିବ। ଏପଟରେ ଫାଙ୍କା, ଏପଟରେ ଗାଁ। ଏଇଠୁ 1 କିଲୋମିଟର କି 1.5 କିଲୋମିଟର ଗଲା ପରେ ସେପଟରେ ଗାଁ ସେଗୁଡ଼ା। ଏପଟରେ ଏଇଟା ଆମ ଗାଁ ନଈ, ଯେଉଁଟାକି ଆମ ଗାଁ ସେପଟରେ ସେଇଠୁ ଏମିତି ବୁଲି ବୁଲିକି ଆସିଛି ନଈଟା। ଆମେ ନଈ ପାଖକୁ ଆସୁ। ଏଇ ପୋଲଟା ହେଉଛି, ପୁରୁଣା ପୋଲଟା ହେଉଛି ମେନ୍ ହଣ୍ଟେଡ଼ ନା କ'ଣ? ପୁରୁଣା ପୋଲଟା ନୁହଁ କି? ତ ଆମେ ଆଗ ନୂଆ ପୋଲରେ ଯେ ଏପଟୁ ଯାଇକି ସେପଟକୁ ଯିବା, ତାପରେ ପୁଣି ଥରେ ଫେରିବା, ତାପରେ ଇଏ ପୋଲ କଥା ଦେଖିବା କ'ଣ ଆମ ସାଙ୍ଗରେ ସେମିତି କିଛି ଆକ୍ଟିଭିଟି ହେଉଛି ନ ହେଉଛି ଆମ ସାଙ୍ଗରେ ଆମେ ଜାଣିନୁ, କିନ୍ତୁ କହୁଛନ୍ତି, ମାନେ ଲୋକ ଶୁଣୁଛନ୍ତି, କହିଛନ୍ତି।
କାରଣ ସେମିତି
ତ ଆମେ ସେଇ ହିସାବରେ ଆଇଛୁ ଦେଖିବା ପାଇଁ କ'ଣ ହେଉଛି କ'ଣ ନାହିଁ। ଦେଖିବା ଯାହା ହବ ଆଜି ଆପଣମାନଙ୍କ ଆଗରେ। ଠିକ୍ ଅଛି, ଚାଲ ଯିବା।
ସେମିତିକା କିଛି ଆକ୍ଟିଭିଟି ଘଟିଛି ବୋଲିକି ଏ ପୋଲ ଭଙ୍ଗା ହେଇକିରି ଏପଟେ ନୂଆ ହେଇଛି।
ସତ କଥା?
ହଁ, ଆଉ ନୁହଁ ନୁହଁ, ତାହେଲେ ଦେଖିଲେ ପୋଲ କ'ଣ ଖରାପ?
ନା। ମୁଁ ଭାବୁଛି ଏ ପୋଲଟା ବୋଧେ ପୁରୁଣା ହେଇଯାଇଛି ବୋଲି ସେପଟୁ ମାନେ ସେମିତି କିଛି ଅଛି ତାହେଲେ।
ନାଇଁ ନାଇଁ ନାଇଁ, କିଛି ହେଇଛି ପୋଲ ଏବେ ବି ସେ ବ୍ରିଜ ଭାଙ୍ଗୁନି ବି, ବହୁତ ପୁରୁଣା, ଆମ ଜେଜେ ଅମଳର ବ୍ରିଜ ଏଯାଏ ଭାଙ୍ଗୁନି।
ନା, ମୁଁ ତ ଛୁଆଟାବେଳୁ ଦେଖିଛି। ମୁଁ ଭାବୁଛି ତାର ହେଉଛି କ'ଣ କହିଲୁ, ମାନେ ଗୋଟେ ପିରିୟଡ଼ ଥାଏ ନା, ଏତିକି ଦିନ ରହିବ ତାପରେ ହେଇଯିବ।
ନା ନା, ସେମିତି କିଛି ନାହିଁ, ସେ ଏବେ ଯାଏଁ ବି ଭାଙ୍ଗୁନି।
ଗଛଟା ପୁରା ପୋଲ କରରେ ଉଠିଛି, ବୁଝିଲ? ଗଛଟା ପୁରା ଗଛ ପୁରା ଏଇ ପୁରା ପୋଲ କରରେ। ନଈଟା ପୁରା ବଡ଼ ନଈ।
ଏଇଟା ବଡ଼ ନଈ।
ପୁରା ବଡ଼ ନଈ।
ଏଇଟା ହଉଛି ନୂଆ
ଜାଲ କିଏ ବସେଇଛ? ଆପଣମାନେ ଭାଇମାନେ ଦେଖନ୍ତୁ, ଯଦି କିଛି ସାଉଣ୍ଡ ହେଲା, କିଛି କେଉଁଠି ମାନେ କ୍ୟାମେରା କ୍ୟାପଚର ହେଲା, ତ ଏଇଟା ଆମ ଭଣଜା ତ ନୁହଁ, ଆମ ଭଣଜା କମେଡ଼ି କରୁଛି। ଯଦି କିଛି ଆପଣମାନେ ଦେଖିବାକୁ ପାଇଲେ କି କ୍ୟାପଚର ହେଲା, ତ ଆପଣମାନେ କମେଣ୍ଟ ମାନେ ନିଶ୍ଚୟ ଜଣାଇବେ। ଆମେ ବର୍ତ୍ତମାନ ଫାଷ୍ଟ ନୂଆ ପୋଲକୁ ପଳେଇ ଆସିଛୁ। ନୂଆ ପୋଲ ଏଇଠୁ ଷ୍ଟାର୍ଟ ହେଲା। ପଛରେ ଗୋଟେ ଗଛ, ଏଇ ଗଛଟା ଦେଖନ୍ତୁ, ଗଛ ପୁରା ଝଙ୍କାର ହେଇକି। ଏଇଟା କି ଗଛ? ଅଶ୍ୱ ଗଛ ନା ବର ଗଛ?
ବୁସ୍ତ ଗଛ।
ଓସ୍ତ ଗଛ ନା କି? ସେପଟେ ବି ପାଣି ବୁଝିପାରୁଥିବେ, ଏଇଟା ବି ପାଣି ଏପଟରେ। ଏଇଟା ହେଉଛି ପୁରୁଣା ପୋଲ। ମେନ୍ ହଣ୍ଟେଡ଼ ଜିନିଷଟା ହେଉଛି ଏଇ ପୋଲଟା, ଠିକ୍ ଅଛି। ଏଇ ପୋଲଟା ହେଉଛି ମେନ୍ ହଣ୍ଟେଡ଼ ଜିନିଷ। ଆମେ ବର୍ତ୍ତମାନ ସିଧା ଏଇପଟରେ ଯିବୁ, ଆଗ ଯାକେ ଯିବୁ। ଭଣଜା ଆମର ଆଗେ ତ ଯାଉଛନ୍ତି, ଭଣଜା ଛାତି ନେବ ପିଲା ଆମର ଆଗରେ ଯାଉଛନ୍ତି, ହେଲା କି? ଚାଲ ଦେଖିବା କ'ଣ ହେଉଛି। ଏପଟେ ଜଙ୍ଗଲଟା ନା ବିଲ ଗୁଡ଼ା ଅଛି ନା, ପୁରା ବିଲ ସବୁ। ଏବେ ପର୍ଯ୍ୟନ୍ତ ସେମିତି ଆମ ସାଙ୍ଗରେ କିଛି ଫିଲ୍ ହେଇନି, ଆମ ସାଙ୍ଗରେ ସେମିତି କିଛି ଫିଲ୍ ହେଇନି ଏବେ ପର୍ଯ୍ୟନ୍ତ, ସେମିତି କିଛି ଲାଗୁନି। ଟାଇମ୍ ବର୍ତ୍ତମାନ 11:30, 12ଟା ବି ବାଜିନି, 11:30। ସେମିତି କିଛି ଫିଲ୍ ହେଇନି।
ଦେଖା, ତଥାପି ଆମେ ରହିବା ଆଉ କିଛି ସମୟ, 12ଟା ପରେ ପର୍ଯ୍ୟନ୍ତ ଦେଖିବା ଯଦି କିଛି ହେଲା।
ଏଇଠୁ ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଲା ନା ପୋଲଟା, ନୂଆ ପୁରୁଣା ପୋଲଟା ଏଇଠି ଆସି ଜଏଣ୍ଟ ହେଉଥିଲା।
ତ ସେମିତି କିଛି ଆକ୍ଟିଭିଟି ହବାରୁ ଏଠି ସବୁ ସେ ପୋଲ ଏବେ ବି ଭାଙ୍ଗିନି।
ନା, କିନ୍ତୁ ପୁରା ଅବସ୍ଥା ଖରାପ ହେଇଯାଇଛି ତାର।
କିନ୍ତୁ ଆମେ ଆଉ ବର୍ଷେ ପରେ ବି ଭିଡ଼ିଓ କରି ପକେଇବୁ, ତଥାପି ସେ ଭାଙ୍ଗି ନଥିବ।
ଦେଖାଯାଉ।
ଏଟା ଗ୍ୟାରେଣ୍ଟି।
ଆଗକୁ ଯିବା କି?
ନା, ସାଢେ କଣ ଯାଇପାରିବ?
ଆଗକୁ ତଥାପି ଏ ଯୋଉ ଦେଖାଯାଉଛି ଜଙ୍ଗଲ ଟାଇପର ରାସ୍ତା କିରେ, ଲାଇଟ୍ ଗୋଟେ ଦେଖାଯାଉଛି ଦୂରରୁ।
କୋଉଠି?
ଓ, ସେ ଲାଇଟ୍ ଦେଖାଯାଉଛି, ଦେଖ, ସେଇ ସିଧା ଟର୍ଚ ପକଉ ଦେଖ। ଓ, ଦୂରକୁ ଦେଖାଉନି?
ଏଠି ଗୋଟେ ବସିଲା ଭଳିଆ ଲାଗୁଛି।
ଲାଇଟ୍ ଦେଖ ଦେଖ।
ଯିବା।
ବହୁତ ଦୂର ଦେଖାଯାଉଛି। ବନ୍ଦ କର ଟର୍ଚ, ବନ୍ଦ କର, ଜଣା ପଡ଼ିବ। ଟର୍ଚ ବନ୍ଦ କର। ଏଇ ଦେଖାଉଛି, ଦେଖାଉଛି, କ୍ୟାମେରା ଦେଖାଉଛି, ଜାଣିପାରୁଛୁ ଓମ? ହଁ, ଓ ଏଇ ସିଧା ଦେଖ, ପୁରା ସେଣ୍ଟରରେ ଦେଖ, ଗଛ ସାଇଡ଼ରେ ପୁରା ଦୂରକୁ ଦେଖାଉନି ଲାଇଟ୍ଟା? ଦେଖ, ପୁରା ଜଳିକି ରହୁଛି।
ଲାଇଟଟା ବନ୍ଦ କଲେ ଦେଖାଯିବ।
ଦେଖ।
ଏଇ ଦେଖାଗଲା।
ନୁହଁ କି? କିନ୍ତୁ ବହୁତ ଦୂରରେ କି ଲାଇଟ୍ ଏଟା ତ କ'ଣ ଘର ଫର କାହାର କି ସେପଟରେ?
ଲେଜର ଲାଇଟ୍ ଆଣିଥିଲେ ହେଇଥାନ୍ତା ରେ।
ଲେଜର ଲାଇଟ୍ଟା।
ଆଣିଥିଲେ ପକେଇ ଦେଇଥାନ୍ତା।
କ'ଣ ଗୋଟେ ସାଉଣ୍ଡ ହେଲା, କ'ଣ ଗୋଟେ ସାଉଣ୍ଡ ହେଲା, ଏଇପଟୁ ସାଉଣ୍ଡ ହେଲା ସତରେ ବେ।
କୋଉପଟେ? ଏଇପଟେ?
ଏଇପଟୁ ଗୋଟେ ସାଉଣ୍ଡ ହେଲା, ଖିଙ୍କାରିଲା ଭଳିଆ କ'ଣ ଗୋଟେ ସାଉଣ୍ଡ ହେଲା।
ସେଠୁ ଭିତରକୁ ଯାନା। ଦେଖି, ଗୋଟେ ଚାଲିକି ଗଲା ନା?
କିଏ ଚାଲିଗଲା?
ଏପଟେ କିଏ ଗୋଟେ କ'ଣ କହୁଛି।
ଆରେ।
ଏପଟେ ଗୋଟେ କିଏ କ'ଣ କହୁଛି। ଗାଈ ଯେମିତି, ବାଛୁରୀ ଯେମିତି ଇଏ କରନ୍ତିନି, ସେଇଟା ଶୁଣିପାରିଲୁ? ଶୁଣିଛୁ ନା ଶୁଣୁନୁ?
ଶୁଣିଛି, ମୁଁ ଶୁଣିଛି, ମୁଁ ଶୁଣିଛି।
ସେପଟୁ ଯେତେବେଳେ ମୁଁ ଟର୍ଚ ମାରିଥିଲି, ଏପଟୁ ଘୁମି ନେଇଥିଲା।
କେହି ନାହାନ୍ତି ତ?
ଏଟା କେହି ନାହାନ୍ତି ଆମକୁ ଜଣା ପଡୁଛି, କ୍ୟାମେରା ବି ଜଣା ପଡୁଛି, କିନ୍ତୁ କୋଉଠି ସାଉଣ୍ଡ ହେଲା ଜଣା ପଡୁନି। କିନ୍ତୁ ଏଇପଟ ସାଇଡ଼ରୁ ଆଇଛି। ସାଲ ଶୁଣିଛୁ ତ?
ହୁଁ।
ଭାଇ, 12ଟା ଏବେ ପର୍ଯ୍ୟନ୍ତ ବାଜିନି, କିନ୍ତୁ ଏଇଭଳିଆ ସିନ୍। 12ଟା ପରେ କ'ଣ ହବ? ଏପଟେ ଆଗକୁ ଯିବା କି? ଯିବା, ଚାଲ ଯିବା ଦେଖିବା।
ଗାଡ଼ି ଚାବି ଆଣିଛ? ଗାଡ଼ି ଚାବି ଆଣିଛ?
ଗାଡ଼ି ଚାବି ରେ, ଗାଡ଼ି ଚାବି ଗାଡ଼ିରେ ଲାଗିଛି, ଗାଡ଼ି ଚାବି ଗାଡ଼ିରେ ଲାଗିଛି। ଆମେ ସେଠି ଗାଡ଼ି ଆମେ ସେପଟେ ରଖି, ଏଇଠି ଭାଇ ସେପଟେ ଗାଡ଼ି ରଖିଦେଇଥିଲୁ, ଚାବି ଆଣିନଥିଲେ ହେଲା, ଚାବି ବର୍ତ୍ତମାନ ଚାଲ। ଏ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏ ରୋଡ଼ଟା ସେପଟଠାରୁ ଇଏ ରୋଡ଼ ଦେଖିଲା ବେଳକୁ ବେଶୀ ଭୟଙ୍କର ହଣ୍ଟେଡ଼ ଲାଗୁଛି। ଏପଟ ନଈ, ସେପଟରେ ବିଲ, ଠିକ୍ ଅଛି, ତାଳ ଗଛ, ପୁରା ଏମିତି ତାଳ ଗଛ ଲାଗିଛି, ପୁରା ହଣ୍ଟେଡ଼ ଟାଇପ୍ର ଲାଗୁଛି। ସବୁଠୁ ବେଶୀ ଖତରନାକ ଆକ୍ଟିଭିଟି ହୁଏ କେଉଁଠି? ନଈ, ଯେଉଁଠି ଗଡ଼ିଆ, ଯେଉଁଠି ପାଣି ଥିବ, ତାଳ ଗଛ ଥିବ, ଏସବୁ ମାନେ ଗନ୍ତାଘର, ଭୂତର ଗନ୍ତାଘର, ମାନେ ହରର ହଣ୍ଟେଡ଼ ଜାଗା ଭିତରେ ଇଏ ମୁଖ୍ୟ ପ୍ଲେସ୍ ଭିତରେ କହିଲେ ଚଳେ, ଯେଉଁଠି ତାଳ ଗଛ, ଆମ ଓଡ଼ିଶାରେ ବିଶେଷ କରି ଯେଉଁଠି ତାଳ ଗଛ ଥିବ।
ଏପଟେ କଣ ସାଉଣ୍ଡ ହେଲା?
କୋଉ ଗଛ ପଇଲା? ଏଇ ଗଛ?
ଏଇ ସବୁ।
ଏ ଗଛ ଛୋଟିଆ ଗଛ, ଶୁଖିଲା ଗଛ, କିଛି ତ ନାହିଁ ଏଥିରେ।
କାଇଁ, ମୁଁ କେମିତି ଜାଣିଲି? ମୁଁ ତ ପଛ ପଛ ମୁଁ ତ ମୁଁ କେମିତି ଦେଖିବି?
କଣ?
ଶୁଖିଲା ଗଛ ତ କିଛି ଦେଖାଯାଉନି।
ଏ କିଛି ତ ନାହିଁ।
ଏଇଟା ପଡ଼ିଛି କି କଣ? ଏଇଟା ପଇଲା କି କଣ ବୋଧେ? ନୁହେଁ କି? ଏଇଟା ପଡ଼ିଛି। ଆମେ ଆଉ ଟିକେ ଆଗକୁ ଯିବା, ଆଗକୁ ଯିବା ଦେଖିବା। ରୋଡ଼ ପୁରା ହେଇଛି। ଡରିଗଲୁ କି ହୋ?
ଭାଇ, ସତରେ
ଡରୁଛୁ କଣ ପାଇଁ?
ଆରେ ଭୁସୁକିନା ପଇଲା ନା ଏଟା?
କିଛି ହବନି, ବି ପଜିଟିଭ, କିଛି ହବନି।
ଭୁସୁକିନା ପଇଲା ନା ଏଟା?
ପୁରା ଏମିତି ଲାଗିକି ରହିଛି, ଇଏ ପୁରା ଏମିତି ଲାଗିକି ରହିଛି ପୁରା ନଈ ଧାରେ ଧାରେ। ଆଗକୁ ପୁରା ବିଲ, ଏଇ ଟାଇପର ସବୁ ତାଳ ଗଛ ଫାଳ ଗଛ।
ଏଗୁଡ଼ା ସାଇଡ ଗୁଡା ସବୁ ନଈ।
ହଁ, ଆଉ ଟା ଗାଁ ପୋଲ ଜାଗା ହେଇଥିବ।
ଏଇଟା ଆମର ଶିଆଳି ସମୁଦ୍ର ଯୋଉଟା ମିଶିଛି।
ଏଇ ନଈଟା?
ହଁ, ଏଇଟା ଯାଇ
ହଁ।
ଶିଆଳି ସମୁଦ୍ର।
ଶିଆଳିରେ ମିଶିଛି।
ହଁ, ଏଇ କଥାଟା ମୁଁ କହିବାକୁ ଭୁଲି ଯାଇଥିଲି। ଏଇ ନଈଟା ଆମର ଯାଇ ଡାଇରେକ୍ଟ ଶିଆଳି ସି ବିଚ୍ ସହିତ କନେକ୍ଟ ହେଇଛି ହେଲା କି? ଏପଟରେ ମହାନଦୀରୁ
ଯୋଉଟା ଏରସମାର ଆମର ଫେମସ ସି ବିଚ୍ ଯୋଉଟା।
ଓଡ଼ିଶାରେ ଫେମସ ଅଛି।
ଜଗତସିଂହପୁରର।
ଜଗତସିଂହପୁର।
ଜଗତସିଂହପୁର।
ହେଲେ ଆମ ବ୍ଲକର ନା।
ଏବେ ପାରାଦୀପର ଭାଇମାନେ, ପାରାଦୀପର ବ୍ଲୁ ବିଚ୍ କିଏ ଦେଖିଛ କମେଣ୍ଟ କରି ଜଣେଇବ ତ। ବର୍ତ୍ତମାନ ଆମେ ଯିବା ଏପଟେ ଏକ୍ସପ୍ଲୋର ହେଇଗଲା, ବର୍ତ୍ତମାନ ଆମେ ଯିବା ସେ ପୁରୁଣା ପୋଲ, ଯୋଉ ପୋଲ କଥା ଆମେ ପୋଲ।
ଏଇଟା ହେଲା ନୂଆ ପୋଲ।
ଏପଟ ନୂଆ ପୋଲ, ସେପଟକୁ ଯିବା ଆମେ, ଯାଇକି ସେପଟରେ ଦେଖିବା କ'ଣ ଆକ୍ଟିଭିଟି ହେଉଛି କି ନ ହେଉଛି। ଏବେ ପର୍ଯ୍ୟନ୍ତ ଛୋଟ ମୋଟ ଆକ୍ଟିଭିଟି ହେଇଛି, ସେଟାକୁ ଆମେ 100% ଧରିପାରିବାନି ଯେ ଏଇଟା ମାନେ ଘୋଷ୍ଟ ଆକ୍ଟିଭିଟି ବୋଲି। ଠିକ୍ ଅଛି, ଚାଲ। ବର୍ତ୍ତମାନ ଭାଇମାନେ ଆମେ ସେପଟୁ ବୁଲିକି ଆସିଲେ, ସେ ଯେଉଁ ହଣ୍ଟେଡ଼ ପ୍ଲେସ୍ ଦେଖାଉଛି, ହଣ୍ଟେଡ଼ ନୁହଁ କିନ୍ତୁ actually।
Haunted ନୁହଁ ଭାଇ, କଣଟା ପଡିଛି।
ପଡ଼ିଛି କିନ୍ତୁ।
ଆଉ ପବନ ତ ବହୁତ ଜୋର ହଉଛି ନା।
ପଡ଼ିଛି କଣ, ମୁଁ ଭାବୁଛି ସେ ଯୋଉ ବରଡ଼ାଟା ଯୋଉ ତଳେ ପଡ଼ିନି, ସେଇଟା ହିଁ ପଡ଼ିଲା।
ସେଇଟା ଯେ ଖଟିକିନା ହେଲା, ସିଏ ବଡଟା ସେମିତି ପଡେ।
ହଁ, ଆଉ ବଡ଼ ସେଇଭଳିଆ ପଡ଼ିଲେ ସେଇଟା ସାଉଣ୍ଡ ହବନି? ଓ, ମୁଁ ଡରି ଯାଇଛି। ଠିକ୍ ଅଛି।
ମୁଁ ଛିପ ପକେଇ ସାରିଲାଣି।
ତ ବର୍ଷା ରହିଥା।
ସାଉଣ୍ଡ ହେଲା, କୁକୁର ଭୁକୁଛି, ଚାଲ ବେ।
କୁକୁର ଭୁକୁଛନ୍ତି। କୁକୁର ବି କଣ ପାଇଁ ଭୁକିବେ ରାତି 12ଟାରେ?
ନା, ସେପଟେ କ'ଣ ସାଉଣ୍ଡ ଫାଉଣ୍ଡ ଦେଖିଥିବ ଏପଟେ।
ଭୂତ ଦେଖି ଭୁକୁଛି।
ତ ଆମେ ଏବେ ତ ଗାଈ ଛାଡ଼, ସେ ସାଉଣ୍ଡ ଇଗ୍ନୋର କର। ବର୍ତ୍ତମାନ ଆମେ ପୁରୁଣା ପୋଲକୁ ଯାଉଛୁ। ସେ ପୁରୁଣା ଯେଉଁ ସାଲୁଆ ଆମର ଭଣଜା ଆମର କହୁଥିଲା, ୟାର ବହୁତ କିଛି ଆକ୍ଟିଭିଟି ଅଛି ଯେଉଁଟାକି ସାଲୁଆ ଜାଣିଛି। ସାଲୁଆ ବର୍ତ୍ତମାନ ଏଇଠି କହିବ ଆଗ, ତା ବିଷୟରେ ଆମେ କଥା ହେଇଯିବା, ତାପରେ ଲାଷ୍ଟ ପର୍ଯ୍ୟନ୍ତ ଏଣ୍ଡ କରିବା। ଏଇପଟରେ ଏପଟେ ଚାଲିବା, ସେପଟକୁ ଯିବା। ଠିକ୍ ଅଛି ସାଲୁଆ?
ଇଏ ହେଲା ସେଇ ଯିଏ କି ଏଇଟା ନୂଆ ପୋଲ, ଏଇଟା ହେଲା ପୁରୁଣା ପୋଲ।
ଇଏ ହେଉଛି ପୋଲ। ସେଇ ପୋଲ, ସେଇଠି ଏଇଟା ନୂଆ ପୋଲ। ଏଇ ପୋଲ
ଯୋଉଟା କି ଆଜି ଯାଏଁ ବି ଭାଙ୍ଗୁନି, ଯୋଉଟା କି ଆମ ମାନେ କଣ କହିବି ମୁଁ।
କ୍ୟାମେରା ଉଠାଉନି, କ୍ୟାମେରା ତଳକୁ ଆସୁ।
ଆଡ଼କୁ ଯୋଉଟା କି ମାନେ କଣ କହିବି, ଆମ ଅଜା ଅମଳର ପୋଲ ଏଇଟା।
ଯୋଉ କହୁଥିଲୁ ଖାଇବା ନେଇକି ଯାଉଛୁ।
ହଁ, ମୁଁ ତ ଦିନେ ରାତିରେ ଖାଇବାକୁ ନେଇକି ଯାଉଥିଲି ଏପଟେ।
କ୍ୟାମେରାକୁ ଅନେଇ।
ମୋ ମାଉସୀ ଘରେ ଏପଟେ ନା।
କ୍ୟାମେରାକୁ ଅନେଇ କହୁନୁ।
ମୋ ମାଉସୀ ଘରେ ଏପଟେ, ମୁଁ ଦିନେ ଖାଇବାକୁ ନେଇକି ଯାଉଛି ଭାଇ, ଟୋଟାଲ ମତେ ଲାଗିଲା ଯେମିତି ମୋ ଗାଡି ହିଁ ଚାଲୁନି।
ସତରେ?
ମାନେ ମୁଁ ଉଡୁଛି। ହଁ, ତା କିଛି ସମୟ ପରେ ଯାଇ ମୁଁ ଗାଡି 40, 45, 50 ଥିଲା।
ଗାଡ଼ି ସ୍ପିଡ ଥିବ।
ମାନେ ମୁଁ ନୂଆ ଏପଟେ ସେତେବେଳେ ମାନେ ମିନିମମ୍ ହେଇଗଲାଣି 8-10 ବର୍ଷ ତଳର କଥା। ତାପରେ ତ ବହୁତ ଇନସିଡେଣ୍ଟ ଘଟିଗଲାଣି ଏଠି, ତ ବହୁତ ଜଣ ବି ସୁଇସାଇଡ୍ ବି କରିଛନ୍ତି।
ସୁଇସାଇଡ୍ ହେଇଛି, ମାନେ ଗୋଟେ ଝିଅଟା ଏଠି ଦୌଡ଼ି ଦେଇ ତଳକୁ ଗଳି ପଡିଥିଲା।
ସେ ତ ଗୋଟେ ଅଲଗା କଥା।
ସତରେ?
ହଁ।
କେବେକା ଘଟଣା ଇଏ?
ଝିଅଟା 5-6 ବର୍ଷ, 5-6 ବର୍ଷ।
ନା ନା।
ପାଞ୍ଚ।
ଏତେ ନୁହେଁ।
ତାରି ଭିତରେ ଆଉ।
ତା ଭିତରେ ତାପରେ ଜଣକୁ ମାରିକିରି ଟାଙ୍ଗି ଦେଇଥିଲା ତଳେ।
ପୋଲ ତଳେ?
ହଁ, ତଳେ।
ପୁରୁଣା ପୋଲ?
ହଁ।
ହଁ।
ଭାଇ ରେ।
ସେଟା 5-7 ବର୍ଷ ତଳର।
ମତେ କାହିଁ ଲାଗୁଛି, ବୁଝିଲୁ ଇଏ ଓ ମତେ ଏଇଠୁ ଏଇପଟୁ କୁକୁର ସାଉଣ୍ଡ।
ସେପଟେ ଗୋଟେ ବଡ ଗଡିଆଟା ବି ଅଛି।
ଗଡ଼ିଆ ନୁହେଁ ଯେ, ମତେ ଏଇପଟୁ ଅଲଗା ସାଉଣ୍ଡ ଟିକେ ମାନେ ଶୁଣିବାକୁ।
ହଁ, ସେଇଟା ତାଙ୍କ ବଡ ଗଡିଆ, ଗାଁ ଗଡିଆ ସେଟା।
ଗାଁ ଗଡିଆ, ସେପଟେ ଜଙ୍ଗଲ ଫଙ୍ଗଲ ଅଛି।
ଗଡିଆଟା ମାନେ ଗାଁ ପାଖରୁ ଏଇଟା ମିନିମମ୍ ଗାଁଟା ଯାଇକି ସାଢେ ମାନେ କେତେ କିଲୋମିଟର, 2 କିଲୋମିଟର
5 ମିଟର।
ଗଡ଼ିଆ କଥା କହୁନି, ଗଡ଼ିଆ କଥା କହୁନି।
ଭଳିଆ।
ସାଉଣ୍ଡ, କୁକୁର ଭୁକିଆ ସାଉଣ୍ଡ ଅଲଗା ମତେ ନା, କୁକୁର ଭୁକିଆ ସାଉଣ୍ଡ ଅଲଗା। ତ ସେଇ ଟାଇପ୍ର, କିନ୍ତୁ କୁକୁର ଭୁକା ସାଉଣ୍ଡ ନୁହଁ। ମୁଁ ଦୁଇଥର ଶୁଣିଲି, କୁକୁର ଭୁକାଟା ଅଲଗା, ଏଇପଟୁ ଆଉଛି।
ହଉ, ସେଇଟା ପଛରେ ଦେଖିବା, ଆଗ ଆସୁ।
ପୋଲ ତାହେଲେ ବହୁତ ଡେଞ୍ଜର ପୋଲ ନୁହେଁ କି?
ବହୁତ ଡେଞ୍ଜର।
ମୁଁ ଯୋଉଟା ପୋଲ ଦେଖିଛି। ତାପରେ ଆମ ରାସ ଫାସ ଯୋଉ ଭସାଣି କରନ୍ତି, ଏଇ ପୋଲକୁ, ନୂଆ ପୋଲକୁ ଆସନ୍ତିନି? ଏଇ ପୋଲକୁ ଆସନ୍ତିନି?
ହଁ।
ବହୁତ ସୁଇସାଇଡ୍, ବହୁତ ମର୍ଡର ହେଇଛି।
ଏଠି ତ ମିନିମମ୍ 10-12 ଜଣଙ୍କର ଜୀବନ ଯାଇଛି।
ଏ ମାଛ ଇଏ ସବୁ ବାଉଁଶ କାହିଁ ପୋତା ହେଇଛି?
ଏରା ମାଛ ବି ମାଛ ଧରନ୍ତି।
ଏଥିରେ କେମିତି ମାଛ ଧରିବି?
ସେଟା ଜାଲ, ଏଇଟା ଗୋଟେ ଟାଇପର ରଞ୍ଜ ଟାଇପର କରନ୍ତି। ମାନେ ଝଟା ଝଟା ଫଟା ପକେଇକି, ହଁ, ଝଟା ଝଟା ଏଠି ସାଇଡରେ ପଡିଛି ବା।
ମାନେ ପାଣି ଓହୋ।
ଏଇଟା ଏଇ ସାଇଡରେ।
ଦେଖନ୍ତୁ, ଇଏ ହେଉଛି ଗାଁରେ। ମୁଁ ତ ଗାଁରେ କେବେ ଦେଖିନି, ରୁହେନି ଗାଁରେ, ତ ଦେଖିବି କୋଉଠୁ?
ଭଣଜା ତ ସର୍ବଜ୍ଞ, ରାବଣ କତିରୁ ଆଇଛି ଶିଖିକିରି ଯୋଉ।
ଅଲରାଉଣ୍ଡର, ଆମ ଓମ୍ ବାବା ହଉଛନ୍ତି ଅଲରାଉଣ୍ଡର।
ଭଣଜା ତ ପୁରା।
ବର୍ତ୍ତମାନ ଇଏ ହେଉଛି ଇଏ।
କଣ ହେଲା?
ସାଉଣ୍ଡ ହେଲା।
ହଠାତ୍ କଣ ଫୋନ ହେଲା? ସାଡ଼କୁ ତ ଆଇଲେ ପବନ ଏତେ ହଉନଥିଲା କଥା।
ସେ
ଏ ଭାଇ, ସାଡୁ ଜାନା।
ଛାଡୁ ଯାନା, କୋଉ ପଟେ ପଛକୁ ପଳେଇବା।
Back back.
Back back back, ଚାଲ, ପଛକୁ ଚାଲ।
ବ୍ୟାକ୍ ଆମ ତଳ ଦେଖିବି।
ପତ୍ର ପତ୍ର ପଡୁଥିବ।
ସେଠି ବି ପତ୍ର ପଇଲା, ଏଠି ବି ପତ୍ର ପଡୁଛି।
ସେଠି ସବୁଠି ପତ୍ର ପଡୁଛି।
ଖାଲି ପତ୍ର ପଡୁଛି, ଆଉ କିଛି ନାହିଁ।
ସେପଟେ ପଳେଇ ଚାଲ, ସେପଟେ ପୋଲକୁ, ସେପଟେ ପୋଲକୁ ଆସ, ସେପଟେ ପୋଲକୁ ଆସ।
ତ ଏପଟେ ପଳେଇ ଚାଲ ନା।
ନା ନା।
ନା ନା, ଏଇପଟେ, ଏଇ ପଛପଟେ ବ୍ୟାକ୍।
ନା ନା, ବ୍ୟାକ୍, ମୋ କଥା ଶୁଣୁ, ବ୍ୟାକ୍ ଆସେ, ପୋଲ କ୍ରସ୍ କରନି।
ନା, ରିଟର୍ନ ଆସ, ରିଟର୍ନ ଆସ, ରିଟର୍ନ ଆସ।
କ୍ରସ୍ କଲେ କଣ ଅସୁବିଧା?
ନା ନା, ତମେ ଆସୁନା, ଏପଟରେ ଯିବା, ସେପଟରେ, ସେପଟରେ।
ମୁଁ କହୁଛି, ଆସ।
ଜାଣିବାକୁ ପଡିବ ତ କଣ ହେଲା।
କଣଟା ଜାଣିବୁ?
ମୁଁ ଭାବୁଛି ପତ୍ର ପତ୍ର ଡାଳ ଶୁଖିଲା ଡାଳ ଫାଳ ପଡିଥିବ।
ଆରେ, ଭାଇ, ସିରିୟସଲି ମୁଁ କହୁଛି, ସେ କିଛି ବି ଗୋଟେ ଆକ୍ଟିଭିଟି।
ଓ, ମୁଁ ଟିକେ ସାଇଡରେ ଛିଡ଼ା ହୁଏ, କାନ୍ଥ ବାଡ଼ ନାହିଁ ନା।
ସେପଟରେ ଚାଲ, ସେପଟେ।
ଫାଷ୍ଟରୁ କହୁଛି, କିଛି ବି ଗୋଟେ ଆକ୍ଟିଭିଟି ହେଇଛି।
ସେପଟରେ ଚାଲ, ସେ ଦେଖିବା।
ହଉ, ଠିକ ଅଛି ଭାଇ, ଆମେ କଣ ପଇଲା ଏପଟୁ ତ ଜଣା ପଡୁନି, ଏପଟେ ବୁଲି ଯାଇ ଦେଖିବା।
ବ୍ୟାକ୍ ଆସ, ବ୍ୟାକ୍ ଆସ, ବ୍ୟାକ୍ ଆସ, ସେପଟରେ ଯିବା।
ବ୍ୟାକ୍ ଯିବା, ବ୍ୟାକ୍।
ସେପଟରେ ଯିବା, ସେପଟରେ ଯିବା।
ଦେଖିଦବା ସାଙ୍ଗ।
ନା ନା, ସେପଟେ ପୋଲ, ସେପଟେ ଯିବା।
ଶୁଣୁ, ଆମେ ଏପଟେ ଯାହା ଦେଖିଲେ, ସେ ଆକ୍ଟିଭିଟି ସେଠି ଗଲା, ଏଇଟା ଗଲା। ଏଇଟା କଣ ହେଇଛି କଣ ନାହିଁ, ଆମେ ସେପଟେ ବୁଲିକି ଯିବା, ପୋଲ cross କରିବାନି।
ସେପଟେ ଚାଲ, ଜଲ୍ଦି ଚାଲ। ମାନେ ଏଇଟା ଖଡ଼ଖଡ଼ ମାନେ କିଛି ବାଜେନି ତ।
କାରଣ ମନା କରିଛନ୍ତି ଏଠି ଏପଟେ ପୋଲ କ୍ରସ୍ କରିବନି କେହି। ସେଇଟା ତାହେଲେ କାଇଁ ନୂଆ ହେଇଛି?
ଚାଲ।
ସେପଟୁ ଚାଲ, ସେପଟୁ ଚାଲ, ଥାଉ ଥାଉ, ଚାଲ ଚାଲ।
ତାହେଲେ ସେଇଟା ନୂଆ କଣ ପାଇଁ ହେଇଛି?
ହଁ, ସେପଟୁ ଚାଲ, ଏପଟେ ରହିଲେ ବିପଦ।
ପବନଟା ଭଲ ଦଉଛି ରେ। କଣ ପଛରେ, ଆମ ପଛରେ। ମୁଁ ପଛରେ, ଆମେ ଆଗକୁ ଯାଉ।
ପଛରେ ରୁହ, ଡର ମାଡୁଛି, ପଛରେ ରୁହ।
ନୂଆ ଫୁଲ ଦେଇକି ଆମେ ବର୍ତ୍ତମାନ ଯିବୁ। ଏଇ ଗଛଟା ମୁଁ ବୁଝିପାରୁନି କଣ ସାଉଣ୍ଡ ହେଲା, କଣ ଏମିତି କିଛି ତ ଜଣା ପଡ଼ିଲାନି ଆମକୁ।
ସେଇ ଗଛଟା?
ଓ, ସେଟା ଗ୍ୟାପ୍ଟା ସେଟା।
ସେ ଗଛଟା କଣ ସାଉଣ୍ଡ ହେଇଛି ଭଲ କିନ୍ତୁ।
ଏଇଠି ଦେଖିବା।
କିରେ?
କଣ ହେଲା? ନା, କଣ ଗୋଟେ ପଇଲା ମୁଁ।
ରୁହ ରୁହ ଭାଇ, ଦେଖିକି ଦେଖିକି ଦେଖିକି।
କଣ ଗୋଟେ ପଇଲା ଏଟା ସିରିୟସଲି, କଣ ଗୋଟେ ପଇଲା।
ସିରିୟସ୍ ପଡ଼ିଛି ତ, ଦେଖିକି ଦେଖିକି।
ଏଇଠି ଗୋଟେ ପଇଲା ଗୋଟେ ମାନେ
ଦେଖିକି ଦେଖିକି, ମଦ ବୋତଲ ଫଦ ବୋତଲ ସବୁ ଭଙ୍ଗା ହେଇକି ପଡ଼ିଥିବ, ଦେଖିକି।
କହିଲେ ଏତେ ଜୋର ପବନ ତ ହଉନଥିବ।
ପାଖକୁ କଣ ପାଇଁ ଯାଉଛ?
ମାନେ ଏଇ ଗଛ କତିରେ ପବନ ହଉଛି, ଏଇ ଗଛ କତିରେ ପବନ ହଉଛି।
ଏଇ ଗଛ ପାଖରେ
ବେଶୀ ପବନ। ଏ ପଛକୁ ପଳେଇ ଆସ, ପଛକୁ ବ୍ୟାକ୍ ଆସ।
ବ୍ୟାଗ।
ଜିନିଷଟା କଣ ପଇଲା, ତାକୁ ତ ଦେଖିବାର ଅଛି, ଜିନିଷଟା କଣ ପଇଲା।
ଦୂରେଇକି ଦେଖ, ଘରକୁ ଯାଅ ନା ତମେ, ସେମିତି ପହଁରା ଶିଖିନ। ଓ ଭାଇ!
ନା।
ନା, ତ ପଛକୁ ପଳେଇ ଆସ।
ମାଟି କୋଉଠୁ ଆଇଲା?
ଆରେ ମାଟି ତ ସେଇ ତ ପଡୁଛି ତ, ପଛକୁ ପଳେଇ ଆସ।
ମାଟି କୋଉଠୁ ଆଇଲା?
ଆରେ ଭାଇ, ପଛକୁ ଆସି କଥାବାର୍ତ୍ତା କର ମୋ ସାଙ୍ଗରେ।
ମାଟି ପଡୁଛି, ଛୋଟ ଗଛରେ ମାଟି କୋଉଠି ପଡିବ?
ସେଇ ତ, ଏ ମାଟି ପଡୁଛି।
ଏଇ ତ।
ମତେ ପ୍ରବଳ ଭୟ ଲାଗିଲା। ଦେଖ, ଏଇ ଗଛ କତିରେ ପବନ। ଭାଇ, ସତରେ ପଛକୁ ପଳେଆ, ଖାଲି ପଛକୁ ପଳେଆ। ଏଇ ଗଛରେ ପବନ ହଉଛି। ଏ ପଛକୁ ପଳେଇ ଆସ, ପଛକୁ ପଳେଇ ଆସ।
ଯଦି ସେ ଗଛରେ କିଏ ଅଛି କଥା ମାନେ ସେ ଦେଖାଦେବ ନା କଣ?
ସେଇ ତ, କେହି ଦେଖାଦେବେନି।
କଥାଟା ବୁଝୁନୁ ମୋ ପାଇଁ।
ଲୁମଟା ଉଠୁଛି ଦେଖ, ଏ ଲୁମଟା ଉଠୁଛି ଦେଖ, ଗୁଜବମ୍ ଆସିଗଲା ଭାଇ।
ଭାଇ, ଟୋଟାଲ ବୁଝିବ।
ଭୟଙ୍କର ଭାଇ ସେ।
ପଛକୁ ପଳେଇ ଆସ, ପଛକୁ ପଳେଆ। ବ୍ୟାଗରେ ରହି ଯାହା କରିବା କଥା କର, ଆଉ ଏତେ ଚଢ ନା।
ଜିନିଷଟା କଣ ଦେଖିବାର ଅଛି।
ଟାଇମ୍ କେତେ ହେଲା ଜାଣିପାରୁଛୁ ତ?
ଟାଇମ୍ ବୁଝୁଛି, ଟାଇମ୍ 12ଟା ପରେ ହେଲାଣି।
12ଟା।
ଦେଖ, ଏଇ ଗଛ କତିରେ ହିଁ ପବନଟା ଦଉଛି।
ହବ।
ଇଏ ମାନେ ତିନି ଥର ପଇଲା, ତିନି ଥର ଏଇ ଗୋଟା ହିଁ ଜିନିଷଟା ଆମେ ଦେଖିବାକୁ ପାଇଲେ, ଯୋଉ ଇଟାଟା।
ଇଟାଟା ପଡୁଛି, ପୁଣି ଏଇ ଗଛ କତିରେ ପବନ। ତଳକୁ ପଳେଇ ଆସ, ତଳକୁ ପଳେଇ ଆସ, ଉପରେ ଚଢ ନା।
ମାଟି କୁଆଡ଼େ ଗଲା ଭାଇ? ମାଟି ନାହିଁ।
ହଁ।
ମାଟି ନାହିଁ ଭାଇ, ମାଟି ନାହିଁ।
ନାହିଁ।
ନା, ଏଇ ଜାଗାରେ ପଡିଥିଲା, ମାଟି ନାହିଁ।
ପଛକୁ ପଳେଇ ଆସ ଭାଇ, ଦୂରେଇକି ଯା।
ଏ ଶଳା ପଛକୁ ଆଇଲା।
ସେପଟେ ଚାଲ, ସେପଟେ ସେପଟେ ଚାଲ, ବୁଲିକି ଯା।
ବିଲିଭ କରିବେନି।
ସେପଟେ।
ମୁଁ ମୋ ଜୀବନ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିଛି ଏଇ ଜିନିଷଟା, ଫାର୍ଷ୍ଟ ଟାଇମ୍। ମାନେ ମୁଁ ଶୁଣିଛି।
ଏକ୍ସପିରିଏନ୍ସ ତୁ କରିଛୁ, ମୁଁ ଅଲରେଡି ଏକ୍ସପିରିଏନ୍ସ କରିକି ଆଇଛି। ସେଇ ହିସାବରେ ମୁଁ କହୁଛି ତୁ ଭାଇ।
ମାନେ ଲିଟରାଲି ମତେ ମାନେ ଆସିକି 30 ବର୍ଷ ହେଲାଣି, ମୁଁ ଶୁଣିଛି, ମୁଁ କେବେ ଫିଲ୍ କରିନଥିଲି।
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ଫାର୍ଷ୍ଟ ଟାଇମ୍ ଆଜି ଏକ୍ସପିରିଏନ୍ସ, ମୋର ଗୁଜ୍ ବମ୍ପ ପୁରା ଆସିଗଲା। ଆପଣମାନେ ଦେଖିଲେ ଭୟଙ୍କର ସିନ୍, ମାନେ ଫାଙ୍କା, କିଛି ନାହିଁ, କିଛି ନାହିଁ। ରାତି 12ଟାରେ କିଛି କିଛି ନାହିଁ, ପ୍ରବଳ ଭିଡ଼, କିଛି ନାହିଁ। ଦେଖିପାରୁଥିବେ, ଦେଖ, କିଛି ନାହିଁ। ସେଠି ଗୋଟାଏ ଘର, ମାନେ ଏଇଠୁ ପାଖାପାଖି 500 ମିଟର।
ସେ ଘରେ କି ରହୁନାହାନ୍ତି, ସେ ଚୁଙ୍ଗୁଡି ଗଦିଟା।
ଯାହା ବି ହଉ, ତ ଏପଟେ ଟୋଟାଲ ଫାଙ୍କା, ଲୋକଙ୍କର ଗୋଟାଏ ବି ସିଙ୍ଗଲ ଗୋଟେ ଲୋକଙ୍କର ବି ଦର୍ଶନ ନାହିଁ, ଲୋକ ନାହାନ୍ତି କି ଲୋକଙ୍କର ବର୍ଛାଇ ନାହିଁ।
ଗଦିଟା।
କିନ୍ତୁ ଏ ଜାଗାରେ ଏଇ
ଏଇ ଗଛ କତିରୁ ଦୂରେଇ ରୁହ, ଗଛ କତିରୁ ଯାହା କର ଦୂରେଇ ରୁହ।
ମାନେ ଦିଥର ତିନି ଥର ଆମେ ଏକ୍ସପିରିଏନ୍ସ କଲୁ। କ'ଣ ଫାଷ୍ଟ ତ ସେପଟରେ ଥିଲୁ, ଏଇ ଜାଗାରେ ପଇଲା। ସେକେଣ୍ଡ ଥର ସେପଟରେ ଆଇଲା ବେଳକୁ ଏଇ ମଝାମଝି ହେଇଛୁ, ପୁଣି ପଇଲା। ପାଖାପାଖି ହେଇଛୁ, ପୁଣି ସେ ଗୋଟେ ମାଟି ମାଟିଟା ପୁଣି ନାହିଁ।
ପୁଣି ସେଇ ଗଛ ଉପରେ ଦେଖ। ଦେଖ, ଏବେ ପବନ ନାହିଁ। ସେଇ ଗଛ ଉପରେ ଦେଖ, ପବନ ନାହିଁ।
ଆମେ ପାଖକୁ ଗଲେ ପବନ ହବ।
ପାଖକୁ ଗଲା ବେଳକୁ ପବନ ହଉଛି।
କ'ଣ ଇଏ?
ଦେଖ।
ମିଷ୍ଟ୍ରି।
ପବନ ହେଲା, ଦେଖ।
କ'ଣ ଇଏ?
ଦେଖ, ଏଇ ଗଛରେ ପବନ ହଉଛି।
ଏ ଗାଡ଼ି।
ଇରେ ଗାଡି, ଇରେ ଗାଡି କତି ଚାଲ, ଗାଡି କତି ଚାଲ। ଇରେ ଗାଡି ପଡିଛି କୋଉ ଭଳିଆ।
ଗାଡ଼ି ପଇଲା। ସାଲୁଆ।
ଇରେ ଗାଡି।
ଏବେ ଗାଡି କି
ଗାଡ଼ି ଏମିତି ପଇଲା।
ଗାଇ।
ଗାଡ଼ି, ଆରେ ଆମେ ପୋଲ ପାଖରେ ଥିଲେ, ଗାଡ଼ି ଟିକେ ଛିଡ଼ା ହେଇଥିଲା ଦି।
ହଁ ତ, ଗାଡି ତ ଥିଲା ଭଳିଆ ଦେଖା ହଉଥିଲା।
ସାଇଡ୍ ଷ୍ଟାଣ୍ଡ ଥିଲା, ପଡ଼ିବା କଥା ନୁହଁ।
ଗାଡି ପଡିଛି।
ଇଏ କ'ଣ? ଇଏ କ'ଣ?
ହଁ, ଇଏ କଣ?
ଇଏ କ'ଣ ଉଦା?
କହୁଛି ଫାଷ୍ଟରୁ ଦୂରେଇକି ରୁହ ସବୁଥିରୁ।
ଗାଡ଼ି ପଇଲା କେମିତି?
ଗାଡି ପଡିଲା, ଗାମୁଛା ମୁଛା।
ଗାମୁଛା ତୋର।
ସେପଟେ କଣ ସାଉଣ୍ଡ ହେଇଛି? କିଛି ସାଉଣ୍ଡ, କିଛି ତ ସାଉଣ୍ଡ ହେଇଛି, କିଛି ତ ସାଉଣ୍ଡ ହେଇଛି।
କିଛି ତ ଗୋଟେ ସାଉଣ୍ଡ ହେଇଛି, ଛୋଟ କି ସାଉଣ୍ଡ ହେଇଛି, ବେଶୀ ବଡ଼ ନୁହଁ, କିନ୍ତୁ ସାଉଣ୍ଡ ହେଇଛି।
ଏଠି ସବୁ ଜାଣିଛି ସାଲୁଆ ଭାଇ, ଯାହା କର ସେଇ ସବୁ। ଇ ଭାଇ।
ଭାଇ, ମୁଁ ଯାଉଛି। ସାଲୁ ଭାଇ କିଛି ଜାଣିନି, ମୁଁ ଘରକୁ ଯାଉଛି।
ଓ ଭାଇ, ଗାମୁଛା, ଗାମୁଛା ଆଣିଥିଲ, ଗାମୁଛା।
ଗାଡି ଉଠେଇଲା ଆଗ।
ଗାମୁଛାକୁ ଦେଖ, ଗାମୁଛା।
ଗାମୁଛା କାଇଁ?
ମୁଁ ବୁଝିପାରୁନି ଗାଡ଼ି ପଇଲା କେମିତି।
ଗାମୁଛା, ଗାମୁଛା।
ଗାମୁଛା କାଇଁ?
ଗାଡି ତଳେ ରହିଯାଇଛି।
ନାଇଁ ତ।
ଭାଇ, ଗାଡିକୁ ଉଠାଅ, ଗାଡି ଉଠାଅ।
ଏଠି।
ଗାମୁଛା କେମିତି ଆଇଲା?
ଏ ଗାଡି ଉଠାଅ, ଗାଡି ଉଠାଅ।
ମତେ ପଚାରୁଛ କଣ? ତମ ସାଙ୍ଗରେ ମୁଁ କ୍ୟାମେରାମ୍ୟାନ ଆଇଛି ଘୋଷ୍ଟ। ମୁଁ ଯାଉଛି ଘରକୁ, ଚାଲି ଚାଲି ପଳେଇବି।
ଏ ଗାଡି ଉଠାଅ, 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 ଗାଡି ଉଠାଅ। ଭାଇ, ଏ ଜାଗାରୁ ଜଲ୍ଦି ଚାଲ, ଏ ଜାଗାରେ ଆଉ ରହିହବନି ଭାଇ। ଗାଡି ଫାଡି ପଇଲା, ଏ ଗାଡିର କି ଅବସ୍ଥା ଗାଡି।
ଗାଡ଼ି ଷ୍ଟାର୍ଟ ମାରିଲୁ, ଗାଡ଼ି ଷ୍ଟାର୍ଟ ମାରିଲୁ, ଗାଡ଼ି ଷ୍ଟାର୍ଟ ହଉଛି। ଚାବି ଲଗେଇଲୁ, ଚାବି ଲଗେଇଲୁ।
ଚାବି, ଚାବି କାଇଁ? ଚାବି ତୁ ଆଣିଥିଲୁ ନବା ପାଇଁ।
ଭାଇ, ମୁଁ ସତ କଥା ଏଭଳି ପ୍ରଥମ ମୁଁ ନାଇଁ, ପାଖରେ ଅଛି।
ତ ପାଖକୁ ପଳେଇ ଆସ, ଆଉ ଦୂରରେ ରୁହ ନା। ଗାଡ଼ି ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା,
ଯିଏକି ମାନେ ଏମିତି ପ୍ରଥମ ଥର ମୁଁ ଦେଖୁଛି ଏଇଭଳିଆ ଏକ୍ସପିରିଏନ୍ସ ମୋର।
ଗାମୁଛା।
ଗାମୁଛା।
ଗାମୁଛା, ଗାମୁଛା ଆଣେ। ଗାଡ଼ି ଷ୍ଟାର୍ଟ କି ହବ, କି ବ୍ୟାଟେରୀ ଡାଉନ୍ ଅଛି।
ଏ ଗାମୁଛା ପୁଣି ସେପଟେ ଯାଇ ପଡ଼ିଛି।
नहीं हो रहा है।
ଦେଖ ଦେଖ, ଗାଡ଼ି ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କର।
ଆରେ ଭାଇ, ଯିବା କେମିତି ଘରୁ?
ଗାଡ଼ି ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କର।
ଏବେ ମାଇଲୁ, ଏବେ ମାଇଲୁ।
ହଁ, ହେଇଯିବ, ହେଇଯିବ ଭାଇ, ଜଲ୍ଦି ଚାଲ, ଏ ଜାଗାରୁ ପଳା। ଚାବି ତ ଅନ୍ ଅଛି।
ହଁ, ଚାବି ଅନ୍ ଅଛି, ଗାଡ଼ି ଷ୍ଟାର୍ଟ ହଉନି।
ଏ ବୁଲା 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 ଭାଇ, ଆଉ ଜାଗାରେ ରହିହବନି ଭାଇ, ବୁଲା।
ଗାଡ଼ି ଷ୍ଟାର୍ଟ ହଉଛି ତ?
ହଁ, ଗାଡ଼ି ଷ୍ଟାର୍ଟ ହଉଛି।
ଜାଣି ପାରୁନାହାନ୍ତି, ସେ ପଳେଇ ଦୂର, ବନ୍ଦ କର, ବନ୍ଦ କର।
ଜାଣି ପାରୁନାହାନ୍ତି, ଗାଡ଼ି ପଇଲା ସେପଟେ ଖଡ଼ଖଡ଼ ହଉଛି, ସେଇ ଗଛରେ ପବନ ବାଜୁଛି।
ଉଡ଼ିକିରି ଗଲା ଭଳିଆ ପଇଲାନି ପାଣି?
ହଁ, ଉଡ଼ିକି ତ ପଇଲା।
ଦେଖୁଥିଲି, ଏଇପଟେ ଗୋଟେ ଜଷ୍ଟ କଣ ପଇଲାନି? କାଇଁ ସେ ଜିନିଷ?
ଦେଖ, ଆଉ କଣ ହବ ଗଛ। ମୋ ଭାଇ, ଏଟା ମିଛ, ଏଟା କଣ? ଏଟା କଣଟା ଭାଇ? ଦୂରେଇକି ଆସ ଭାଇ, ଦୂରେଇକି ଆସ ଭାଇ, ଦୂରେଇକି ପଳେଇ ଆସ ଭାଇ। ଇଏ କଣ?
ସେ ଗଛ ପୁରା ସାଇଲେଣ୍ଟ।
ଦେଖ, ଗଛ ସାଇଲେଣ୍ଟ।
ପୁରା ସାଇଲେଣ୍ଟ।
ଗଛ ସାଇଲେଣ୍ଟ।
ଗଛ ହଲଉଛି ଗୋଟେ।
ମୋ ଟର୍ଚ ବ୍ୟାଟେରୀ ଫୁଲ ଥିଲା, ଚାର୍ଜ ନାହିଁ।
ଦେଖ।
ଗଛ ହଲଉଛି ଦେଖ, ସିରିୟସଲି ଗଛ ହଲଉଛି ଦେଖ, କିଏ ଗୋଟେ ଗଛ ହଲଉଛି।
ଟର୍ଚ ମାର, ଫୁଲ କର, ଫୁଲ କର।
ହ୍ୟାଲୋ, ହବନି, ହ୍ୟାଲୋ, ଗାଡ଼ି ବୁଲା।
ଗାଡ଼ି ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା।
ହ୍ୟାଲୋ, ଗାଡ଼ି।
ଗାଡ଼ି ବୁଲା, ତୁ ଗାଡ଼ି ବୁଲା, ତୁ ଗାଡ଼ି ବୁଲା।
ଗାଡ଼ି ବୁଲେଇବି।
ଗାଡ଼ି ବୁଲା, ଗାଡ଼ି ବୁଲା।
ତୁ ଗାଡ଼ି ବୁଲା, ତୁ ଗାଡ଼ି ବୁଲା, ତୁ ଗାଡ଼ି ବୁଲା।
ହ୍ୟାଲୋ, ଗାଡ଼ି ବୁଲା।
ଟର୍ଚ
ଭାଇମାନେ,
ଗାଡ଼ି ବୁଲେଇବି।
ଷ୍ଟାର୍ଟ ମାର, ଷ୍ଟାର୍ଟ ମାର, ଷ୍ଟାର୍ଟ।
ଭାଇମାନେ, ଏଠି ଆଉ ରହିହବନି। ଏଇ ଯୋଉ ମାନେ ଆକ୍ଟିଭିଟି ହେଉଛି, ଏଠି ଆଉ ରହିହବନି। ଗାଡ଼ି ସାଲ, ଗାଡ଼ି ବୁଲା। ଆମେ ଆଗକୁ ଯାଇ କଥା ହେବା, ଆଗକୁ ଯାଇ କଥା ହେବା।
ରୋଡଟା ବି ହଣ୍ଟେଡ।
ବର୍ତ୍ତମାନ ଭାଇମାନେ, ମୁଁ ଆସି ଆମ ଘର ପାଖରେ ପହଞ୍ଚିଲି। ଗାଡ଼ି ଥୋଇ ଦେଇଛି ଉପରକୁ, ଘର ଉପରକୁ। ତ ସାଲ ଭାଇକୁ ଛାଡ଼ି ଦେଇକି ତା ରୁମ୍ରେ, ଘରେ ଓମ୍ ବି ପଳେଇଛି। ତ ଡରିକି ସମସ୍ତେ ଛାନିଆ ଭାଇ। ଏମିତି ହେଲା ଭୟଙ୍କର ଇନସିଡେଣ୍ଟ କେବେ ହେଇନଥିଲା। ଗାଡ଼ି ପଡ଼ିଗଲା, କ'ଣ କ'ଣ ସବୁ ଇନସିଡେଣ୍ଟ ହେଲା ଆପଣମାନେ ତ ଦେଖିଲେ। ଆଉ କିଛି କହିବା ପାଇଁ ମୋ ପାଖରେ ନାହିଁ ଭାଇ। ଭୟଙ୍କର ପୁରା ଲୋମଟାଙ୍କୁରା ଦୃଶ୍ୟ। ତ ଆଜିର ଭିଡ଼ିଓଟାକୁ ଏଇଠି ହିଁ ରଖୁଛି। ପୁଣି ଥରେ ଦେଖାହେବ। ଏବେ ପର୍ଯ୍ୟନ୍ତ ବ୍ରିଦିଂ ବି ନେଇପାରୁନି ଠିକ୍, ମାନେ ଏତେ ଇଏ। ତ ଆଜିର ଭିଡ଼ିଓରେ ଏତିକି ହିଁ କହିବି। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଆପଣଙ୍କ ସାଙ୍ଗରେ ଏକ ସୁନ୍ଦର ଶାନଦାର ବ୍ଲଗ୍ରେ। ଷ୍ଟେ ଟ୍ୟୁନ୍ଡ ଗାଇସ୍। ଜୟ ଜଗନ୍ନାଥ।